PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ କମ୍ପ୍ୟୁଟର କ୍ଲାସ୍ର ଆଉ ଗୋଟେ ଲେସନ୍ ଆରମ୍ଭ କରିବା। ଓକେ, ତ ଏଇ କୋଶ୍ଚିନ୍ଟା ବଟ୍ ଆପଣଙ୍କୁ ମୁଁ ଆଣିଛି, ବଟ୍ ଏଇ କୋଶ୍ଚିନ୍ଟା ଆପଣଙ୍କର ଏଭ୍ରି ଏକ୍ଜାମକୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଲାଇକ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ଦିଅନ୍ତୁ, OPSC AOC examination ଦିଅନ୍ତୁ ଅର୍ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମିନେସନ୍ ଦିଅନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣ କମ୍ପ୍ୟୁଟର ପ୍ରାକ୍ଟିକାଲ ଯେବେ ବି ଆପଣ କରିବେ, ଏବେ ଶିଖିଥିବେ ଯଦି, ଆପଣଙ୍କର ଭବିଷ୍ୟତରେ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଆମେ ଡିସ୍କସନ୍ କରିବା OPSCର junior assistant question paper, previous computer practical question ରହିଛି, skill test in computer practical. Okay, ତ ଯେଉଁମାନେ ଭିଡ଼ିଓ ପ୍ରଥମ ଥର ଦେଖିବେ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏଇ କୋଶ୍ଚିନ୍ଟା ଗୋଟେ ରିକ୍ୱେଷ୍ଟେଡ଼ ଅଛି, ରିକ୍ୱେଷ୍ଟେଡ଼ ଷ୍ଟୁଡେଣ୍ଟ ଜଣେ କରିଛନ୍ତି, ତ କୋଶ୍ଚିନ୍ଟା ମୁଁ ଡିସ୍କସନ୍ କରାଉଛି। ଓକେ, ତ ଆପଣ କିଛି ନୂଆ ଜିନିଷ ଶିଖିବାକୁ ପାଇବେ। ଓକେ, ତ ଆପଣଙ୍କର ରହିବ ଟାଇମ୍ ରହିବ 1 ଆୱାର, ଫୁଲ୍ ମାର୍କ ଅଛି 50 ମାର୍କ। ଓକେ, ତ ଏଠି ଆପଣଙ୍କର ଅଛି ଦେଖନ୍ତୁ answer all the questions. Okay, ଏଠି ଦେଖିପାରୁଥିବେ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ଆମେ। ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ଅଛି 10 ମାର୍କର। ତ create MS PowerPoint presentation for a teacher to present in his class about CAA. CA କ'ଣ? Constitutional Amendment Act recently implemented by the Government of India. ଏଇଟା ଆକ୍ଚୁଆଲି 2019ର କୋଶ୍ଚିନ୍, ସେତେବେଳେ ଗୋଟେ ଆକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଣିଥିଲା, ତ ସେଥିପାଇଁ ଏଇ କୋଶ୍ଚିନ୍ଟା ସେଇ ଟାଇମ୍ରେ ପଡ଼ିଥିଲା ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଆପଣଙ୍କର ଯଦି ମନେକର MS power ପଏଣ୍ଟରେ ଏଇ ଟାଇପ୍ର କୋଶ୍ଚିନ୍ ଆସିଲା, ତ ଆପଣ କେମିତି ତାର ଆପଣ ସଲ୍ଭ କରିପାରିବେ, ଏଠି ଆପଣ ଶିଖିପାରିବେ। କୌଣସି ବି ଡିଷ୍ଟ୍ରିକ୍ଟ କୋର୍ଟରେ ଯଦି MS power pointer question ଆସିଗଲା, ତ ଆପଣ ଏଠି କିଛି ବି ଶିଖିବାକୁ ପାଇବେ। ଓକେ, ଡିଷ୍ଟ୍ରିକ୍ଟ କୋର୍ଟ ବଦଳରେ ଆପଣ ଯେଉଁ OSSC examination ଦିଅନ୍ତୁ କିମ୍ବା ଆପଣଙ୍କର OPSC ଦିଅନ୍ତୁ, ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ ଟପିକ୍ଟା। ଓକେ, ତ ଆମେ ୱାର୍ଡ଼, MS word ବି ଡିସ୍କସନ୍ କରିବା, MS power ଆପଣ ଯେଉଁ ଏକ୍ସେଲ୍ ବି ଡିସ୍କସନ୍ କରିବା। ଓକେ, ତ ପାର୍ଟ ପାର୍ଟ ଦୁଇଟା କି ତିନିଟା ପାର୍ଟର ମୁଁ ଆଣିବି। ତ presentation should contain at least 5 slide, 5ଟା slide ଆପଣ କରିବେ ଏବାଉଟ୍ CAB ମାନେ Constitution Amendment Bill. Okay, introduction ଗୋଟେ ପାର୍ଟ କରିବେ, its meaning, how its impact and implications, ଇଏ ଗୋଟେ ପାର୍ଟ କରିବେ। The text you should use should appear flying in the when slide show. Okay, ତ ଆପଣଙ୍କର ଟେକ୍ସଟ ଯାକ ଆପଣଙ୍କର ଫ୍ଲାଇଂ ହେଇକି ଆସିବ। କେମିତି ଫ୍ଲାଇଂ ହେଇକି ଆସିବ ମୁଁ ଆପଣଙ୍କୁ ଶିଖେଇବି ଏଠି। You can insert any video clip as per your choice. ଆପଣ ଯେକୌଣସି ବି ଭିଡ଼ିଓ କ୍ଲିପ୍ ୟୁଜ୍ କରିପାରିବେ ଏଜ୍ ପର୍ your, ତୁମ ଚଏସ୍ ଅନୁସାରେ ୟୁଜ୍ କରିପାରିବେ। ଏଇ ଟାଇପ୍ର କୋଶ୍ଚିନ୍ ଆସିଛି। You should insert thank you in last slide. Okay, ବଢ଼ିଆ ଗୋଟେ କୋଶ୍ଚିନ୍ ଅଛି, ଆମେ ତାକୁ ସଲ୍ଭ କରିବା। ଓକେ, ତ କେମିତି କ'ଣ ସଲ୍ଭ କରିବା ଆପଣ ଏଠି ଶିଖିବେ, ବହୁତ ଇଜି ମେଥଡ଼ ଆପଣଙ୍କୁ ଶିଖେଇବି। ଯଦି ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଆସିଲା, ଆପଣ ଇଜିଲି କରିପାରିବେ, MS power point attend କରିକି ଆସିପାରିବେ। ଓକେ, ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଯେମିତି ହେଲେ ଲାଇକ୍ଟେ କରିବେ। ଏବଂ ଡିଷ୍ଟ୍ରିକ୍ଟ କୋର୍ଟର ପ୍ରିପାରେସନ୍ ଆପଣ ଯଦି ଚାହୁଁଛନ୍ତି, ମୋର ପ୍ଲେଲିଷ୍ଟ ଅଲରେଡ଼ି ବନେଇକି ରଖିଛି, district court computer practical test ଏବଂ ଭାଇଭସ୍ ଟେଷ୍ଟ କେମିତି ପ୍ରିପାରେସନ୍ କରିବେ, ଆପଣ ଯାଇକି ଚ୍ୟାନେଲରେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଓକେ, ତ ଚାଲନ୍ତୁ ଆମେ ଏଇ ଜିନିଷଟା ଆମେ ଶିଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ ଦେଖନ୍ତୁ, CAA Constitution Amendment Act CAB, ଆପଣ ତ ଯଦି ବା ଜାଣିଛନ୍ତି ଜିନିଷ କ'ଣ, ବଟ୍ ଆପଣଙ୍କ ପାଖରେ ସୋର୍ସ ନାହିଁ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ, ଗୁଗୁଲକୁ ଯିବେ, ଗୁଗୁଲରେ ଆପଣ ଟାଇପ୍ କରିବେ www.google.com। Type କଲା ପରେ ଆପଣ ଏମିତି ସର୍ଚ୍ଚ କରିବେ Constitution Amendment Act 2019 CAB। Okay, ଆପଣଙ୍କୁ ଏବେ ଯେକୌଣସି ବି ଟପିକ୍ ଦେଇପାରନ୍ତି, ସେମିତି କିଛି ନୁହଁ ଯେ ଆପଣଙ୍କୁ କୌଣସି ବି ଟପିକ୍ ଦେବେ, ଆପଣଙ୍କୁ ଯେକୌଣସି ଟପିକ୍ ଦେଇପାରନ୍ତି। ଓକେ, ସେମାନେ କିଛି ଟାଇପ୍ କରି ବି ଦେଇପାରନ୍ତି, ଆପଣ ସେଇଟା ଇମ୍ପ୍ଲିମେଣ୍ଟ କରିବେ ପାୱାର ପଏଣ୍ଟରେ। ଓକେ, ତ ଆପଣଙ୍କର ଏମିତି ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର ଇଣ୍ଟରଫେରେନ୍ସ ଆସିବ। ଦେନ୍ ଫାର୍ଷ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କର ଅଛି ସାଇଟ୍ରେ ଆପଣଙ୍କର ଏଠି ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଅଛି, କ୍ଲିକ୍ କରିବେ। ଓକେ, ତ ଆପଣଙ୍କର ମୁଁ କହୁଛି ଏଇଟା ଅଛି ପ୍ରିଭିୟସ୍ କୋଶ୍ଚିନ୍। ମନେକର ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ଯଦି ଏବେ ଆସେ, ତ ଆପଣଙ୍କୁ କିଛି ପାରାଗ୍ରାଫ ଲେଖି ଦେଇପାରନ୍ତି, ଆପଣ ସେଇଟା ପାୱାର ପଏଣ୍ଟ ଇନସାଇଟ୍ କରିବେ, ନଚେତ ଆପଣଙ୍କୁ ଅଲଗା କିଛି ଜିନିଷ ଦେଇପାରନ୍ତି, ଆପଣ ଏମିତି ଗୁଗୁଲରେ ସର୍ଚ୍ଚ କରିକି ଆଣିପାରିବେ। ଓକେ, ଡିଷ୍ଟ୍ରିକ୍ଟ କୋର୍ଟ ଆପଣଙ୍କୁ ଯଦି ଦେବେ, ଆପଣଙ୍କୁ ଟାଇପ୍ କରିକି ଦେଇଦେଇଥିବେ। ଓକେ, ତ ଆପଣଙ୍କର ଏଇଟା ଖୋଲିଲା ପରେ ଆପଣଙ୍କର ଗାଜେଟ୍ର ଆପଣଙ୍କ ଗାଜେଟ୍ ଅଫ୍ ଇଣ୍ଡିଆର ଏମିତି ଆପଣଙ୍କର ଗୋଟେ PDF open ହେବ, ଗୋଟେ ଆପଣଙ୍କର ସୋର୍ସ ଓପନ୍ ହେଇଯିବ। ତ ଏଠି ଆପଣ ଜିନିଷ ପାଇପାରିବେ। ଓକେ, ତ ଏତିକି ଜିନିଷକୁ ଆମେ ପୁଟଅପ୍ କରିବା ପାୱାର ପଏଣ୍ଟରେ। ଓକେ, ଏଠି ଆପଣଙ୍କର ଇମ୍ପ୍ଲିକେସନ୍ସ ଅଛି ଆଣ୍ଡ ଆପଣଙ୍କର ଯେଉଁ ଇମ୍ପାକ୍ଟସ୍ ଅଛି ଏବଂ ଆପଣଙ୍କର କିଛି ଇଣ୍ଟ୍ରୋଡକ୍ସନ୍ ବି ଅଛି। ଓକେ, ତାକୁ ଆମେ ପୁଟଅପ୍ କରିବା, ଗୋଟେ ଟିଚର ଯେମିତି ପଢ଼େଇ ପାରିବ ତାକୁ ଆମେ ଇନସର୍ଟ କରିବା ପାୱାର ପଏଣ୍ଟରେ। ଓକେ, ତ ଏଇଟା ହେଉଛି ଆପଣଙ୍କର 2010 ଭର୍ସନ୍ ପାୱାର ପଏଣ୍ଟ, ଆପଣ ଯେକୌଣସି ପାୱାର ପଏଣ୍ଟରେ କରିପାରିବେ, ସେମ୍ ଟୁ ସେମ୍ ରହିବ। Okay, process same to same ରହିବ, ବଟ୍ ଆପଣଙ୍କର କିଛି ଚେଞ୍ଜେସ୍ ଦେଖିବାକୁ ମିଳିବ 2013, 2019, ବଟ୍ ଆପଣଙ୍କୁ ସେମାନେ 2010ରୁ 2013 ଭିତରେ ହିଁ ଆପଣଙ୍କୁ ପାୱାର ପଏଣ୍ଟ ଭର୍ସନ୍ ଦେବେ ଆପଣଙ୍କୁ ପ୍ରାକ୍ଟିକାଲ କରିବା ପାଇଁ। ଓକେ, ତ ମୁଁ ଏଇଟା ଓପନ୍ କରିଛି power point, MS power point. ତ ସିମ୍ପଲ୍ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି ସ୍ଲାଇଡ୍ସ ଅଛି, ତ ଏଠି ରାଇଟ୍ କ୍ଲିକ୍ କରିବେ। ଓକେ, ତ ଏଠି ରାଇଟ୍ କ୍ଲିକ୍ କଲା ପରେ ତ ଜଷ୍ଟ ତଳକୁ ଟିକେ ରାଇଟ୍ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କଲା ପରେ ଆପଣଙ୍କର ନ୍ୟୁ ସ୍ଲାଇଡ୍ ଆସିଯିବ। ଏଠି ନ୍ୟୁ ସ୍ଲାଇଡ୍ ଆପଣ କରିବେ, ଆପଣଙ୍କର ଗୋଟେ ସ୍ଲାଇଡ୍ ଏଠି ପଡ଼ିଯିବ। ଓକେ, ତ ଆମେ କିଛି ଡିଜାଇନ୍ ଏଠି କରିବା। ଓକେ, ସେମାନେ ଆମ ଚଏସ୍ରେ ସେମାନେ କହିଛନ୍ତି ଆପଣ ଚଏସ୍ରେ ଆପଣ ଡିଜାଇନ୍ କରିପାରିବେ। ତ ଆମେ କିଛି ଡିଜାଇନ୍ ଏଠି କରିବା। ତ ଏଠି ଆପଣଙ୍କର ଅପସନ୍ ଅଛି ଡିଜାଇନ୍। ଓକେ, ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଡିଜାଇନ୍। ତ ଆପଣ ଯେକୌଣସି ବି ଡିଜାଇନ୍ ଆପଣ ଏଠି ଚୁଜ୍ କରିପାରିବେ। ଓକେ, ଏଠି ଆପଣଙ୍କ ଯେକୌଣସି ବି ଡିଜାଇନ୍ ଚୁଜ୍ କରିପାରିବେ। ଆମେ ଗୋଟେ ସିମ୍ପଲ୍ ଡିଜାଇନ୍ ଚୁଜ୍ କରିବା, ବେଶୀ ବି କମ୍ପ୍ଲିକେଟେଡ୍ ଡିଜାଇନ୍ ଚୁଜ୍ କରିବା ନାହିଁ। ଓକେ, ଆମେ ସିମ୍ପଲ୍ ଗୋଟେ ଡିଜାଇନ୍ ଚୁଜ୍ କରିବା। ଓକେ, ଆମେ ଏଇ ଜିନିଷଟା ଆମେ ଚୁଜ୍ କରିଲେ। ଓକେ, ତ ଆମେ କ'ଣ କରିବା, ଏ ଯାହା PDF ଅଛି ସେଇ ଜିନିଷଟା ଆମେ ପୁଟଅପ୍ କରିବା ଏଇ ପାୱାର ପଏଣ୍ଟରେ ଏବଂ ସ୍ଲାଇଡ୍ ସେଟିଂ କରିବା। ଓକେ, ତ କେମିତି ପୁଟଅପ୍ କରିବା? ସିମ୍ପଲ୍ ଆମେ କପି ପେଷ୍ଟ ହିଁ କରିବା, ଆଉ କିଛି ଆମେ କରିବା ନାହିଁ। ଓକେ, ତ ସିମ୍ପଲ୍ ଆମେ କ'ଣ କରିବା, ଫାଷ୍ଟ ଦେଖିଛି ସେ କ'ଣ କହିଛି ଦେଖନ୍ତୁ, ଆମେ ଦେଖିବା ଫାଷ୍ଟ ସେ କ'ଣ କହିଛି, ପାଞ୍ଚଟା ସ୍ଲାଇଡ୍ ବନେଇବା। ଓକେ, ପାଞ୍ଚଟା ସ୍ଲାଇଡ୍ରେ ଆପଣଙ୍କର ଫାଷ୍ଟ ରହିବ ଏବାଉଟ୍ ରହିବ, ତାପରେ ଇଣ୍ଟ୍ରୋଡକ୍ସନ୍ ରହିବ, it's meaning ରହିବ and how its impacts and implications ରହିବ। ଓକେ, ଦେନ୍ ଲାଷ୍ଟ ସ୍ଲାଇଡ୍ ଆପଣଙ୍କର thank you ରହିବ। ତ ଆମର ଏଇ ଟାଇପ୍ର ପାଞ୍ଚଟା ସ୍ଲାଇଡ୍ ବନେଇବା। ତ ଫାଷ୍ଟ ସ୍ଲାଇଡ୍ ଆପଣଙ୍କର ରହିବ କ'ଣ ନା ଏବାଉଟ୍ ସ୍ଲାଇଡ୍ CAB। Okay, ତ ସିମ୍ପଲ୍ ଆପଣ କ'ଣ କରିବେ ଦେଖନ୍ତୁ, ଏଠି ଓପେନ୍ କରିଲେ ଏଠି ଏଗେନ୍ ଆପଣଙ୍କର ଗୋଟେ ନ୍ୟୁ ସ୍ଲାଇଡ୍ କରିବେ, ଏଠି ଆପଣଙ୍କର ନ୍ୟୁ ସ୍ଲାଇଡ୍ କରିବେ, ଏଠି ଆପଣଙ୍କର ନ୍ୟୁ ସ୍ଲାଇଡ୍ କରିବେ। ଆମର ତିନିଟା ସ୍ଲାଇଡ୍ ହେଇଗଲା। ଏଗେନ୍ ନ୍ୟୁ ସ୍ଲାଇଡ୍ କରିବେ, ତାପରେ ଏଗେନ୍ ଆପଣଙ୍କର ଗୋଟେ ନ୍ୟୁ ସ୍ଲାଇଡ୍ କରିବେ। ଓକେ, ପାଞ୍ଚଟା ସ୍ଲାଇଡ୍ ଆପଣଙ୍କର ହେଇଗଲା। ଦେଖିପାରୁଥିବେ ଏଠି ନମ୍ବର 5 ଅଛି। ଓକେ, ପାଞ୍ଚଟା ସ୍ଲାଇଡ୍ ଆମେ ଏଠି କ୍ରିଏଟ୍ କରିଦେଇଛେ। ଫାଷ୍ଟ ଅଫ୍ ଅଲ୍ ଆମେ ଲେଖିବା ଏବାଉଟ୍ CAB। Okay, ଏଠି ଆପଣଙ୍କର ଦେଖିପାରୁଥିବେ ଫାଷ୍ଟ ଆପଣଙ୍କ କୋଶ୍ଚିନ୍ କ'ଣ ଅଛି, ଏବାଉଟ୍ CAB ଉପରେ କିଛି ଆମେ ଲେଖିବା। ଓକେ, ତ ଏବାଉଟ୍ CAB ବୋଲେ ଆପଣ ଏଠି ଜିନିଷ ଯେଉଁ ଓପେନ୍ ଅଛି, ଆପଣଙ୍କର ଯେଉଁ PDF open ଅଛି, ଏଠି ଆପଣ କପି କରିପାରିବେ। ଓକେ, ଦେଖନ୍ତୁ ଏଇଟା ଆପଣଙ୍କର ଅଛି Minister of Justice Legislative Department। ତ ସିମ୍ପଲ୍ ଆମେ କ'ଣ କରିବା, ଏଇ ଜିନିଷକୁ ଆମେ କପି କରିବା, ଆଉ କିଛି ଆପଣ କରିବା ଆବଶ୍ୟକ ନାହିଁ। ଏବାଉଟ୍ ପର୍ଯ୍ୟନ୍ତ ଆମେ କପି କରିବା। ଓକେ, ଦେଖନ୍ତୁ an act further to amend the Citizenship Act 1955 be it enacted by Parliament in the 17th year of Republic of India as follows। ଆପଣଙ୍କୁ କିଛି ଜିନିଷ ଡାଟା ଏଠି ଦେଇଛି, ତ ଏଠି ଆପଣ ଜଷ୍ଟ ସିମ୍ପଲ୍ ଆପଣ କପି କରିକି ହିଁ ପେଷ୍ଟ କରିଦେବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆମେ କ'ଣ କରିବା, ଏତିକି ପର୍ଯ୍ୟନ୍ତ ଆମେ କପି କରିବା। ଓକେ, ତ ସିମ୍ପଲ୍ ଆପଣ ଏଠି ଲେଖିବା, ଏତିକି ପର୍ଯ୍ୟନ୍ତ ଆପଣ କପି କରିବା। ଓକେ, ନଚେତ ଆପଣ ଏଇଠୁ କପି କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ଇଣ୍ଡିଆ। ଓକେ, ସିମ୍ପଲ୍ ମାନେ ଆମେ ଗୋଟେ ଟିଚରକୁ ଦେଉଛେ, ସେ ଟିଚର ତାକୁ ନେଇ ପ୍ରେଜେଣ୍ଟେସନ୍ କରିବ ଷ୍ଟୁଡେଣ୍ଟମାନଙ୍କୁ, ସେଇ ଟାଇପ୍ର ଆପଣଙ୍କୁ ସ୍ଲାଇଡ୍ ବନେଇବାର ଅଛି। ଓକେ, ଆମେ ଏମିତି ଲେଖିଦେଲେ ତ ଆମେ ଟିକେ ଜଷ୍ଟ ଉପରକୁ ଗଲେ ତାକୁ ଆମେ ସେଟଅପ୍ କରିବା। ଓକେ, ଦେଖନ୍ତୁ ଏଠି ଆପଣଙ୍କର ଗୋଟେ ବକ୍ସ ଭଳି ଅଛି, ଏଇଠି ବକ୍ସଟାକୁ ଟିକେ ଉପରକୁ ଟାଣିବେ। ଫାଷ୍ଟ ଅଫ୍ ଅଲ୍ ଆମେ ଗୋଟେ ହେଡ଼ିଂ ନେବା, ଫାଷ୍ଟ ହେଡ଼ିଂ ନେବା ଆମେ ଲାଇକ୍ ଆପଣଙ୍କର ଏଇଟା ନେବା। Okay, the Citizenship Amendment Act 2019। ଏଠି ଆମେ ଫାଷ୍ଟ କପି କରିବା, ତ ୱାନ୍ ବାଇ ୱାନ୍ କରିବା। ଆମେ ଏକାଥରକେ ଯେ ଟେକ୍ସଟ କଲେ ଟିକେ ଆପଣ ସେଟଅପ୍ ଏପଟ ସେପଟ ହେଇଯିବ। ତ ଫାଷ୍ଟ ୱାନ୍ ବାଇ ୱାନ୍ ଆମେ କରିବା। ତ ଏଠି କଣ୍ଟ୍ରୋଲ ଭି କଲେ ମାନେ ଆପଣଙ୍କର ପେଷ୍ଟ ହେଇଗଲା। Not right click ଆପଣ ଜଷ୍ଟ ଯେଉଁ ଆପଣ କପି କରିଥିବେ ଏଠି ପେଷ୍ଟ ଅପସନ୍ ଥିବ, ପେଷ୍ଟ ଆପଣଙ୍କର ଅପସନ୍ ଏଠି ଦେଖନ୍ତୁ, ଏଠି ଆପଣଙ୍କର ପେଷ୍ଟ କରିପାରିବେ। ଓକେ, ନଚେତ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଭି ପ୍ରେସ୍ କରିବେ। ଓକେ, ତ ଏଠି ଆପଣଙ୍କର ରହିଗଲା। ତ ଏଗେନ୍ ଆପଣ ଦେଖନ୍ତୁ ଆପଣଙ୍କର ଏଠି କ'ଣ ଅଛି, ରାଇଟ୍ ସାଇଡ଼୍ରେ ଅଛି ଆପଣଙ୍କର ରାଇଟ୍ ଆଲାଇନମେଣ୍ଟ ହେଇକି ଆପଣ କ'ଣ କରିବେ, ଏଠି ଆଲାଇନମେଣ୍ଟ ଅଛି ଆପଣଙ୍କର ମିଡିଲ୍ ଆଲାଇନମେଣ୍ଟକୁ ନେଇଯିବ। ଓକେ, ଦେଖନ୍ତୁ ଆପଣ କେତେ ସୁନ୍ଦର ଦେଖାଗଲା the Citizenship Amendment Act 2019। Okay, ତ ଏଇ ଆପଣଙ୍କର ପାରାଗ୍ରାଫ ଆପଣ ଜଷ୍ଟ ଉପରକୁ ଟାଣିଦେବେ। ଦେନ୍ ଆପଣଙ୍କର ସେକେଣ୍ଡ ଆପଣଙ୍କର ଗୋଟେ ବକ୍ସ ଭଳିଆ ଅଛି, ସେକେଣ୍ଡକୁ ଆପଣ କ'ଣ କରିବେ, ଏଠି ଦେଖନ୍ତୁ ଜଷ୍ଟ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଜଷ୍ଟ କ୍ଲିକ୍ କରିବେ, ଆପଣଙ୍କର ଚାରିଟା ଆପଣଙ୍କର କର୍ଣ୍ଣର କର୍ଣ୍ଣର ଆପଣଙ୍କର ଚାରିଟା ମାନେ ଆପଣଙ୍କର ଗୋଟେ ବକ୍ସ ଟାଇପ୍ର ଅଛି, ସେଠିକି ଆପଣ ଧରିକି ଏବେ ଆପଣ ଜଷ୍ଟ ଏଠି ଟାଣିବେ, ଆପଣଙ୍କର ସେ ବକ୍ସଟା ବଡ଼ ହେଇଯିବ। ଓକେ, ସେ ବକ୍ସ ଭିତରେ ଆମେ କିଛି ଟେକ୍ସଟ ଇନପୁଟ୍ କରିବା, ଲାଇକ୍ ଆପଣଙ୍କର ଯାହା ଆମେ ଏତିକି ଜିନିଷ କପି କରିବା ତ ସେଟାକୁ ଆମେ ଇନପୁଟ୍ କରିବା। ଓକେ, ତ ଏଠି ଦେଖିପାରୁଥିବେ, ତ ଏତିକି ଜିନିଷକୁ ଆମେ କପି କରି ସେଠି ଆମେ ଇନପୁଟ୍ କରିବା। ଓକେ, ଫାଷ୍ଟ ଆମେ ଏବାଉଟ୍ ରହିବ, ତ ଆମେ ଫାଷ୍ଟ ଏବାଉଟ୍କୁ କପି କରିବା, କଣ୍ଟ୍ରୋଲ ଭି କରିବେ। ଓକେ, ଏଠି ବି ଆପଣଙ୍କର ରାଇଟ୍ ଆଲାଇନମେଣ୍ଟ ହେଇକି ଅଛି, ଆମେ ସିମ୍ପଲ୍ କ'ଣ କରିବା, ଜଷ୍ଟିଫାଇ କରିଦେବା। ଓକେ, ଜଷ୍ଟିଫାଇ କଲେ ଆପଣଙ୍କର ଏମିତି ହେଇଯିବ। ଦେନ୍ ଆପଣଙ୍କର ଫଣ୍ଟ ସାଇଜ୍ ତ କିଛି କହିନି, ସେ ଆମେ ଯେକୌଣସି ଆମ ନିଜ ଇଚ୍ଛାରେ ଆମେ ଫଣ୍ଟ ରଖିପାରିବା, ଯେମିତି ସୁନ୍ଦର ଦେଖାଯିବ। ଓକେ, ଦେଖିପାରୁଥିବେ ଏଠି ଆପଣଙ୍କର ବହୁତ ସୁନ୍ଦର ଦେଖାଗଲା। ଓକେ, ତ ଏଇଟା ଆପଣଙ୍କର ଫାଷ୍ଟ ପେଜ୍ କମ୍ପ୍ଲିଟ୍ ହେଇଗଲା। ଓକେ, ଦେନ୍ ଯିବା ଆମେ ସେକେଣ୍ଡ ପେଜ୍କୁ। ସିମ୍ପଲ୍ ଆପଣଙ୍କର ଏଠି କ୍ଲିକ୍ କରିକି ଆପଣ ସେକେଣ୍ଡ ପେଜ୍କୁ ବି ଯାଇପାରିବେ। ତ ସିମ୍ପଲ୍ ଆମେ ସେକେଣ୍ଡ ପେଜ୍ରେ କ'ଣ ପୁଟଅପ୍ କରିବା ନା ଆପଣଙ୍କର ଅଛି କୋଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଆମେ ପ୍ରେସ୍ କରିବା। ଓକେ, ଏବାଉଟ୍ ଆମେ ଗଲା, ତ ଇଣ୍ଟ୍ରୋଡକ୍ସନ୍ ଆମେ ପ୍ରେସ୍ କରିବା। ଓକେ, ତ ସିମ୍ପଲ୍ ଆପଣ କ'ଣ କରିବା, ସେମ୍ ଜିନିଷକୁ ଆମେ କପି ପେଷ୍ଟ କରିବା। ଓକେ, ତ ଯେକୌଣସି ଟପିକ୍ ଦେଇପାରିବେ। ତ ଆମେ ସିମ୍ପଲ୍ କ'ଣ କରିବା, ଆମେ ଏବାଉଟ୍କୁ କପି କରିବା। ଓକେ, ସିମ୍ପଲ୍ ଆମେ କପି ପେଷ୍ଟ କଲେ, ଓକେ, ଯେତିକି ପର୍ଯ୍ୟନ୍ତ ଆପଣ ଦେଖିବେ ଆପଣଙ୍କର ଏବାଉଟ୍ ଅଛି ସେତିକି ପର୍ଯ୍ୟନ୍ତ ଆପଣ କପି କରିପାରିବେ। ଓକେ, ମୁଁ ଆପଣଙ୍କୁ ଜଷ୍ଟ ଡେମୋ ଶୋ କରୁଛି, ମୁଁ ଆପଣଙ୍କୁ ଜଷ୍ଟ ଆପଣଙ୍କର ଏଇ ଜିନିଷ ଏମିତି ଟାଇପ୍ର କରିବେ ବୋଲି ଆପଣଙ୍କୁ ମୁଁ ଶିଖାଉଛି। ଓକେ, କିଛି ବି ଆପଣଙ୍କର ତଳ ଉପର ହୋଇପାରେ, ଏବାଉଟ୍ ବଦଳରେ ମୁଁ ଆଉ କିଛି କପି କରିପାରେ, ସେଇଟା ଆପଣ ମାଇଣ୍ଡ କରିବେନି। ମୁଁ ବଟ୍ ଆପଣଙ୍କୁ ମୁଁ ଟିଚିଂ ଦେଉଛି ନା ଆପଣ ଏଇ ଟାଇପ୍ରେ ହିଁ କରିବେ। ଓକେ, ତ ଯେତିକି ଆପଣଙ୍କର ଦେଖିପାରିବେ ଏବାଉଟ୍ ଅଛି ସେତିକି ଆପଣଙ୍କର କପି କରିବେ। ସିମ୍ପଲ୍ ଆପଣଙ୍କର ଏଠି ଯିବେ, ତ ଏଠି ଆପଣଙ୍କର ଏବାଉଟ୍ ବି ଲେଖିପାରିବେ, ଏଠି BOUT। Okay, ଏଠି ଆପଣଙ୍କର ଏବାଉଟ୍ ହେଡ଼ିଂ ଦେବେ। ତା ତଳେ ଆପଣଙ୍କର ଗୋଟେ ବକ୍ସ ଅଛି। ସେ ବକ୍ସରେ ଆପଣଙ୍କର ସବୁବେଳେ ଆପଣଙ୍କ ସ୍ଲାଇଡ଼୍ରେ ଯେତିକି ଏନି ଆପଣଙ୍କର ପାୱାର ପଏଣ୍ଟ ସ୍ଲାଇଡ଼୍ରେ ଦୁଇଟା ବକ୍ସ ଥାଏ, ଗୋଟେ ଅପର ବକ୍ସ, ଗୋଟେ ଲୋୟର ବକ୍ସ। ଓକେ, ଅପର ବକ୍ସ ଆପଣଙ୍କର ଛୋଟ ଥାଏ, ଲୋୟର ବକ୍ସ ଆପଣଙ୍କର କିଛି ବଡ଼ ଥାଏ। ସେଠି ଆପଣଙ୍କର ଅପର ବକ୍ସରେ ହେଡ଼ିଂ ଟାଇପ୍ କରାଯାଏ, ଲୋୟର ବକ୍ସରେ ଆପଣଙ୍କର ଡାଟା ସବୁ ଟାଇପ୍ କରାଯାଏ। ତ ଏଠି ଆପଣଙ୍କର ପେଷ୍ଟ କରିଦେବେ। ଓକେ, ଦେଖିପାରୁଥିବେ ଏଠି ଆପଣଙ୍କର ପେଷ୍ଟ କଲା ପରେ ଆପଣଙ୍କର ଏମିତି ଆସୁଛି। ଓକେ, ଦେଖିପାରୁଥିବେ ଏଠି। ଓକେ, ତ କିଛି ଆପଣଙ୍କର ଯେଉଁ କପି ପେଷ୍ଟ କରିବାରେ କିଛି ଏରର ଥିବ, ଆପଣଙ୍କର ଏଠି ଆପଣ ଚେଞ୍ଜ କରିପାରିବେ। ଓକେ, ତ ଯାହା ଡାଟା ଟାଇପ୍ ହେଇଥିଲା ତାକୁ ମୁଁ ଜଷ୍ଟ କରେକ୍ସନ୍ କରିଦେଇଛି। ଦେଖନ୍ତୁ, ଏମିତି ସେଟଅପ୍ ହେଇଯିବ। ଓକେ, ତ ଆପଣଙ୍କର ସେକେଣ୍ଡ ଆପଣଙ୍କର କୋଶ୍ଚିନ୍ର ଯେଉଁ ସଲ୍ୟୁସନ୍ ଆମେ ବାହାର କଲେ, ସେକେଣ୍ଡ ପେଜ୍ ଆମେ ଇନସର୍ଟ କରିଦେଲେ। ଏବାଉଟ୍ ଆପଣଙ୍କର ଗଲା। ଦେନ୍ ଆପଣଙ୍କର କ'ଣ ଆସିବ? ଏବାଉଟ୍ ଗଲା ପରେ ଆପଣଙ୍କର ଆସିବ ନା, ସରି, ଆପଣଙ୍କର ଆସିବ its meaning and its impacts and implication। ତ it's meaning ଆମେ ଗୋଟେ ସେକ୍ସନ୍ ରଖିବା, its how it impacts and ଇମ୍ପ୍ଲିକେସନ୍କୁ ଆମେ ଗୋଟେ ସେକ୍ସନ୍ ରଖିବା। ଓକେ, ସିମ୍ପଲ୍ ଆପଣଙ୍କୁ ଯେଉଁଟା ଇମ୍ପାକ୍ଟସ୍ ଆଣ୍ଡ ଇମ୍ପ୍ଲିକେସନ୍ ଥିବ ଆଉ ମିନିଂ ଥିବ, ମିନିଂକୁ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ମନେକର ଲାଇକ୍ ଆପଣଙ୍କର ଏଇଟା ମିନିଂ ଅପସନ୍ଟା। ତ ଏଠି ଆପଣଙ୍କର ସିଲେକ୍ସନ୍ କରିବେ। ଏଠି ଆପଣଙ୍କର ସିଲେକ୍ସନ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ମନେକର ଏଠି ମାନେ ମିନିଂ ଅପସନ୍ ଅଛି। ତ ଏଠି ଆପଣ ଜଷ୍ଟ ମିନିଂ ଅପସନ୍କୁ ଆପଣ ଏଠି କପି କରିବେ। ଏଠି ଆପଣଙ୍କର କପି କଲେ କଣ୍ଟ୍ରୋଲ ସି ଅର୍ ପ୍ରେସ୍ କରିପାରିବେ, ଏଠି ଆପଣଙ୍କର କଣ୍ଟ୍ରୋଲ ଭି କରି ପ୍ରେସ୍ କରିପାରିବେ। ଓକେ, ତ ଦେଖନ୍ତୁ, ଏଠି ବି ଆପଣ କ'ଣ କରିବେ, ଏଇ ସ୍ଲାଇଡ଼୍ରେ ଆପଣଙ୍କର ମିନିଂ ବୋଲି ଲେଖିପାରିବେ। Okay, MEANING, okay, meaning ବୋଲି ଆପଣ ଏଠି ଲେଖିପାରିବେ, କାରଣ ଏଠି ଆପଣଙ୍କର ହେଡ଼ିଂରେ ଯିବ, କାରଣ ସେ ଗୋଟେ ଗୋଟେ ହେଡ଼ିଂ ଦେଇଛନ୍ତି। ତ ଆପଣଙ୍କର ତିନିଟା ଆପଣଙ୍କର ସଲ୍ୟୁସନ୍ ଆପଣଙ୍କର ସଲ୍ଭ, ତିନିଟା ପେଜ୍ ଆପଣଙ୍କର ସ୍ଲାଇଡ୍ ଆପଣ କ୍ରିଏଟ୍ କରିଦେଲେ। ଓକେ, ତାପରେ ଦେଖିବେ ଆପଣଙ୍କର କ'ଣ ଅଛି ନା ଇମ୍ପାକ୍ଟ ଆଣ୍ଡ ଇମ୍ପ୍ଲିକେସନ୍ସ ଅଛି। ଓକେ, ଇମ୍ପାକ୍ଟ ଆଣ୍ଡ ଇମ୍ପ୍ଲିକେସନ୍ସ ଅଛି। ତ ଆମେ ଇମ୍ପାକ୍ଟ ଆଣ୍ଡ ଇମ୍ପ୍ଲିକେସନ୍ କେମିତି କ'ଣ ଲେଖିବା? ତ ସିମ୍ପଲ୍ ଯିବେ ଏଠି ଇମ୍ପାକ୍ଟ ଇମ୍ପ୍ଲିକେସନ୍ସ। ଓକେ, ତ ଏଠି ଆମେ ହେଡ଼ିଂ ଦେଇଦେଲେ। ତ ଆଉ ଯାହା ଡାଟା ରହିଲା ଆପଣଙ୍କର ଏଠି କପି କରିବେ। ଲାଷ୍ଟ ପାରାଗ୍ରାଫରେ ଆପଣଙ୍କର thank you ରହିବ। ତ ଆପଣଙ୍କର ଯାହା ଡାଟାର ବଳକା ରହିଲା, ମନେକର ଆପଣଙ୍କର ଏଇଠୁ ଏତିକି ଆପଣଙ୍କର ବଳକା ଅଛି। ଓକେ, ଏଠି ଆପଣଙ୍କର କିଛି ଆପଣଙ୍କର ଯେଉଁ ଡାଟା ଅଛି, ସେଇ ଡାଟାଟା ଆପଣ ପୁଟଅପ୍ କରିବାର ଅଛି। ସିମ୍ପଲ୍ ଆପଣ ତାକୁ କପି କରିବେ। ଓକେ, ଆପଣଙ୍କୁ ସେମାନେ ଯେକୌଣସି ମ୍ୟାଟର ଦେଇପାରନ୍ତି, ଆପଣଙ୍କୁ ଖାଲି ମୁଁ ପ୍ରୋସେସ୍ ଶିଖାଉଛି। ଓକେ, ମୋର ବି ଏପଟ ସେପଟ କିଛି ହେଇପାରେ। ଏବାଉଟ୍ ବଦଳରେ ମୁଁ ମିନିଂ ପକାଇଥାଏ, ମିନିଂ ବଦଳରେ ଇଣ୍ଟ୍ରୋଡକ୍ସନ୍ ପକାଇଥାଏ, ବଟ୍ ମୁଁ ଆପଣଙ୍କୁ ଶିଖାଉଛି, ଆପଣ ଏଇ ପ୍ରୋସେସ୍ରେ ହିଁ କରିବେ। ଓକେ, ତ ଆପଣଙ୍କର ଉପର ହେଡ଼ିଂରେ ସବୁବେଳେ ଆପଣଙ୍କର ଉପର ବକ୍ସରେ ଆପଣ ହେଡ଼ିଂ ଦେବେ। ଓକେ, ତ ଆପଣ ତଳେ ବକ୍ସରେ ଆପଣ ସବୁ ସବଜେକ୍ଟ ଟାଇପ୍ କରିବେ। ଓକେ, ଦେଖନ୍ତୁ ଆପଣଙ୍କର ଚାରିଟା ଆପଣଙ୍କ ସ୍ଲାଇଡ୍ ଆପଣ କ୍ରିଏଟ୍ ବନେଇ ଦେଇଛନ୍ତି। ଲାଷ୍ଟ ସ୍ଲାଇଡ଼୍ରେ ସେ କ'ଣ ବନେଇବାକୁ କହିଛି ଦେଖନ୍ତୁ। ଲାଷ୍ଟ ସ୍ଲାଇଡ଼୍ରେ ସେ ବନେଇବାକୁ କହିଛି ନା thank you only, ଆପଣ ଓନ୍ଲି thank you ଲେଖିବେ। ଓକେ, ତ ସିମ୍ପଲ୍ ଆମେ କ'ଣ କରିବା, ଏଠି ଅପସନ୍ ଯିବା। ଏଠି ଆପଣଙ୍କର ଗୋଟେ ବକ୍ସ ଅଛି, ଏଇ ବକ୍ସକୁ ଆମେ ଡିଲିଟ୍ କରିଦେବା, ତଳ ବକ୍ସକୁ ଆମେ ଡିଲିଟ୍ କରିଦେବା। ଓକେ, ଦେଖନ୍ତୁ ଆପଣଙ୍କର ଏଠି ତଳ ବକ୍ସ ଡିଲିଟ୍ କରିବା ପାଇଁ ଆପଣ କ'ଣ କରିବେ, ସିମ୍ପଲ୍ ଆପଣଙ୍କର ଏଠି କ୍ଲିକ୍ କରିବେ, ତାପରେ ଡିଲିଟ୍ ଅପସନ୍ ଥିବ, ଡିଲିଟ୍ କରିଦେବେ। ଡିଲିଟ୍ ଆପଣଙ୍କର କିବୋର୍ଡ଼ରେ ଥିବ, ଡିଲିଟ୍କୁ କରିଦେବେ। ଦେନ୍ ଆକୁ କ'ଣ କରିବେ, ଆପଣ ଏଠି ଟାଣିକି ଆପଣ ମଝିକୁ ଆଣିବେ। ଏଠି ଆପଣ କ'ଣ ଲେଖିବେ ନା thank you. Okay, ତ ଆପଣ ଏଠି କ୍ୟାପ୍ସ ଲକ୍ ଅନ୍ କରିବେ, thank you. Okay, ଏଇଟା ଆପଣଙ୍କର କହିଛି ସେ, ତ ଆପଣଙ୍କର ଏଠି ମଝିକି ଆଣିଦେବେ। ଦେଖନ୍ତୁ ଆପଣଙ୍କର ସ୍ଲାଇଡ୍ ଆପଣଙ୍କର ଚାରିଟା ଯାକ ବନା ହେଇଗଲା। ଏ 1 2 3 4 5, ପାଞ୍ଚଟା ସ୍ଲାଇଡ୍ ଆପଣଙ୍କ ବନାଇଲା। ଏଇ ଲାଷ୍ଟ ସ୍ଲାଇଡ଼୍ରେ ଆପଣଙ୍କର thank you ଲେଖିପାରିବେ। ଏବଂ ଆପଣଙ୍କର ଦେଖନ୍ତୁ କିଛି ଷ୍ଟୁଡେଣ୍ଟ କୋଶ୍ଚିନ୍ ପଚାରିଥିଲେ ନା ସାର୍ ଆପଣଙ୍କର ଯେଉଁ ପାୱାର ଯେଉଁ ସରି ଆପଣଙ୍କର ଯେଉଁ ପଏଣ୍ଟ ଅଛି, ଆପଣ ଦେଖନ୍ତୁ ମୁଁ ଏଠି ମନେକର ଗୋଟେ ପଏଣ୍ଟ ଲେଖିଲି। ଓକେ, ଏଠି ଆପଣଙ୍କର ଗୋଟେ ପଏଣ୍ଟ ଲେଖିଲି, ଗୋଟେ ଷ୍ଟୁଡେଣ୍ଟର କୋଶ୍ଚିନ୍ ଥିଲା। ଦେଖନ୍ତୁ ଏଠି ଆପଣଙ୍କର ମୁଁ ମନେକର ବୁଲେଟ୍ ଲେଖିଲି। ଓକେ, ବୁଲେଟ୍ ପଏଣ୍ଟ ଅନୁସାରେ ଆପଣଙ୍କର ଯେଉଁ ଡାଟା ଲେଖିଲି, କିଛି ଆପଣଙ୍କର ବୁଲେଟ୍ ପଏଣ୍ଟ ଦେଲି, ତାକୁ ଆପଣ ନେକ୍ସଟ ଡାଟା ସ୍ଲାଇଡ଼୍ରେ ଲେଖିଲେ। ଓକେ, ତାକୁ ଆମେ କ'ଣ କରିବା, ଲେଫ୍ଟ ସାଇଡ଼୍ କେମିତି କରିବା, ରାଇଟ୍ ସାଇଡ଼୍ କେମିତି କରିବା, ଏଜ୍ ୟୁଜୁଆଲ୍ ଯେମିତି ଆପଣଙ୍କର ୱାର୍ଡ଼ ଏକ୍ସେଲ୍ ଲେଫ୍ଟ ରାଇଟ୍ ଆପଣ କରନ୍ତି, ସିମ୍ପଲ୍ ଆପଣ ସିଲେକ୍ସନ୍ କରିବେ। ଏଠି ଦେଖନ୍ତୁ ଲେଫ୍ଟକୁ ଆଲାଇନମେଣ୍ଟ କଲେ ଲେଫ୍ଟକୁ ଆସିବ, ମିଡ଼ିଲ୍ ଆଲାଇନମେଣ୍ଟ କଲେ ମିଡ଼ିଲକୁ ଆସିବ, ଜଷ୍ଟିଫାଇ କଲେ ଜଷ୍ଟିଫାଇ ହେବ, ଆଉ ରାଇଟ୍କୁ କଲେ ରାଇଟ୍ ହେବ। ଓକେ, ଆପଣ ଏଠି ଆଲାଇନମେଣ୍ଟ କରିବେ, ଆପଣଙ୍କର ସବୁକିଛି ଠିକ୍ ହୋଇଯିବ। ଓକେ, ଲେଫ୍ଟ ଆପଣ ଲେଫ୍ଟ କଲେ ଲେଫ୍ଟ ହେବ, ରାଇଟ୍ କଲେ ରାଇଟ୍ ବି ହେବ। ଓକେ, ତ ଏଠି ଆପଣଙ୍କର ଏମିତି କରିବେ। ଓକେ, ତ ଆପଣ ପାଞ୍ଚଟା ସ୍ଲାଇଡ୍ ବନେଇ ଦେଇଛନ୍ତି, ତ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ଆପଣଙ୍କର ଯେଉଁ ଯାହା କୋଶ୍ଚିନ୍ ଆପଣ ଥିଲା। ତ କିନ୍ତୁ ଆପଣଙ୍କର ଆଉ କିଛି ଜିନିଷ ରହିଯାଇଛି ଦେଖନ୍ତୁ। ତ ଆପଣ କ'ଣ କରିବେ, text you should use should appear flying in when slide show। ତ ଆପଣଙ୍କର ସ୍ଲାଇଡ୍ ଶୋ କଲାବେଳେ ସେ ଲେଟର ସ୍ଲାଇଡ୍ ଆପଣଙ୍କର ଯେଉଁ ଲେଖା ଯାହା ଅଛି ଆପଣଙ୍କର ଫ୍ଲାଇଂ ହେଇକି ଆସିବ। ଓକେ, ତ ଆପଣ ଫ୍ଲାଇଂ କେମିତି କରିବେ, ସିମ୍ପଲ୍ ଆପଣଙ୍କର ଫାଷ୍ଟ ସ୍ଲାଇଡ୍କୁ ଯିବେ। ଓକେ, ତ ଏଠି ଆପଣଙ୍କର ଫାଷ୍ଟ ସ୍ଲାଇଡ୍ରେ ଆପଣ ଏଇ ଲେଟରଟା ଆପଣ ସିଲେକ୍ସନ୍ କରିବେ। ଓକେ, ଏଠି ଆପଣ ସିଲେକ୍ସନ୍ କରିବେ। ଆପଣ କ'ଣ କରିବା, ଆକୁ ଆମେ କ'ଣ କରିବା, କିଛି ମୋସନ୍ ଦେବା, କିଛି ଆନିମେସନ୍ ଦେବା। ଓକେ, ସେଠି ଆପଣଙ୍କୁ କହିଛି ସେ ଫ୍ଲାଇଂ ହେଇକି ଆସିବ। ଲାଇକ୍ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କରିଦେଉଛି, ଶିଖେଇ ଦେଉଛି ଦେଖନ୍ତୁ। ତ ଆପଣ ଫାଷ୍ଟ ସ୍ଲାଇଡ୍କି ଗଲେ, ଦେନ୍ ଏଠି ଏତିକି ଆପଣଙ୍କର ସିଲେକ୍ସନ୍ କରିଲେ। ଓକେ, ତ ଏତିକି ଆମେ ଫ୍ଲାଇଂ କରିବା କେମିତି, ଫ୍ଲାଇଂ ମିନ୍ସ ଆପଣଙ୍କର ଆନିମେସନ୍ ଆମେ କେମିତି ଦେବା। ସିମ୍ପଲ୍ ଆପଣ କ'ଣ ଦେଖନ୍ତୁ, ଇନସର୍ଟ ଥିବ, ଡିଜାଇନ୍ ଥିବ, ଟ୍ରାଞ୍ଜିସନ୍ ଥିବ, ଆନିମେସନ୍। ଏଠି ଆପଣ ଆନିମେସନ୍ରେ ଜଷ୍ଟ କ୍ଲିକ୍ କରିବେ। ଏଠି ଆପଣଙ୍କର ଫ୍ଲାଏ ଇନ୍ ଅଛି, ଫ୍ଲଟ୍ ଇନ୍ ଅଛି, ଫେଡ୍ ଅଛି, ଆପିଆର୍ ଅଛି। ଆମେ କ'ଣ କରିବା? ଫ୍ଲାଇ ଇନ୍ କରିବା। ତ ଆପଣ କ'ଣ କରିବେ? ଏଠି ଜଷ୍ଟ ସିଲେକ୍ଟ କଲେ, ଏଠି ସିଲେକ୍ଟ କରିଲେ ଏଠି ଆପଣଙ୍କର ଅପସନ୍ ଥିବ, ଦେଖନ୍ତୁ ଫ୍ଲାଇ ଇନ୍। ଓକେ, ଦେଖନ୍ତୁ ତଳୁ ଆପଣଙ୍କର ଉପରକୁ ଯାଉଛି ଫ୍ଲାଇ ଇନ୍ ହେଇକି। ଓକେ, ତ ଆମେ କ'ଣ କରିବା? ଯେତେବେଳେ ସ୍ଲାଇଡ୍ ଶୋ ଦେଖେଇବା, ତ ଆପଣଙ୍କର ଏ ଲେଟରଟା ଆପଣଙ୍କର ଦେଖନ୍ତୁ କେମିତି ତଳୁ ଉପରକୁ ଆପଣଙ୍କର ଯିବ। ଏଟାକୁ ଆମେ କହୁଛେ ଫ୍ଲାଇ ଇନ୍। ଆପଣ ଯେକୌଣସି ବି ଟ୍ରାଞ୍ଜାକ୍ସନ୍ ଏଠି ଦେଇପାରିବେ। ଓକେ, ଏଠି ଆପଣ ଯେକୌଣସି ବି ଟ୍ରାଞ୍ଜାକ୍ସନ୍ ଦେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନିଜ ଇଚ୍ଛା ଅନୁସାରେ ବି ଟ୍ରାଞ୍ଜାକ୍ସନ୍ ଦେଇପାରିବେ। ଓକେ, ତ ଏଇଟା ବି ଆପଣ କ'ଣ କରିବେ? ଏଇ ଯେଉଁ ସିଲେକ୍ସନ୍ କରିକି ଆପଣଙ୍କର ଏଇଟା ବି ଫ୍ଲାଇ ଇନ୍ ଦେଇପାରିବେ। ଦେଖନ୍ତୁ ଆପଣଙ୍କର ଗୋଟେ ଗୋଟେ ଲେଟର ଟ୍ରାଞ୍ଜାକ୍ସନ୍ ହେଉଛି, ମାନେ ଆନିମେସନ୍ ଦ୍ୱାରା ସେ ସେଟିଂ ହେଉଛି। ଓକେ, ଏଇଟା ବି ଆପଣ ସେଟିଂ କରିପାରିବେ। ଓକେ, ଏଇଟା ବି ଫ୍ଲାଇ ଇନ୍ କରିପାରିବା। ଜଷ୍ଟ ଏଠି କ୍ଲିକ୍ କରିଦେବା, ଆପଣଙ୍କର ଏଠି ଫ୍ଲାଇ ଇନ୍କୁ କରିଦେବା। ଓକେ, ତ ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିବେ, ଏଠି ଆପଣଙ୍କର ଫ୍ଲାଇ ଇନ୍ ରହିଲା। ଏଠି ଆପଣଙ୍କର କ୍ଲିକ୍ କରିବେ, ଏଠି ଫ୍ଲାଇ ଇନ୍ ରହିଲା। ଫ୍ଲୋଟ୍ ଇନ୍ କରିପାରିବେ, ସ୍ପ୍ଲିଟ୍ ଇନ୍ କରିପାରିବେ। ତ ଆପଣ ଯେକୌଣସି ବି ଟ୍ରାଞ୍ଜାକ୍ସନ୍ ଦେଇପାରିବେ। ଓକେ, ତ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣ କ'ଣ କରିବେ? ଆନିମେସନ୍ ଟ୍ୟାବ୍କୁ ଯିବେ। ଓକେ, ତ ଏଠି ଆପଣଙ୍କର ସବୁ ସେଟଅପ୍ କରିବା ଆମେ। ତ ୱାନ୍ ବାଇ ୱାନ୍ ସେଟଅପ୍ କରିଦେଲେ ଆପଣଙ୍କର ଯେମିତି କୋଶ୍ଚିନ୍ ଅଛି, କାରଣ ଆପଣଙ୍କର ଏଇଟା ହିଁ ଆପଣଙ୍କର ମାର୍କ ହିଁ ମିଳିବ। ଓକେ, ତ ଏଠି ଆପଣଙ୍କର ଫ୍ଲାଇ ଇନ୍ କରିଦେବା। ଓକେ, ତ ଏଠି ଆପଣଙ୍କର ଫ୍ଲାଇ ଇନ୍ ଆପଣ ଦେଇଦେଲେ। ଓକେ, ଫ୍ଲାଇଂ ଆପଣଙ୍କର ଫ୍ଲାଇଂ ଇନ୍, ତ ଆମେ ଫ୍ଲାଇ ଇନ୍ରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଦେଇଦେଲେ। Then you can insert any video clip as per your choice. ତ ଆପଣ ଇନସର୍ଟ ଆପଣଙ୍କର ଯେକୌଣସି ଭିଡ଼ିଓ କ୍ଲିପ୍ ଯଦି ଏଠି ଥିବ ଡେସ୍କଟପ୍ରେ, ଆପଣ ଇନସର୍ଟ କରିପାରିବେ, ନଚେତ ଆପଣଙ୍କର କିଛି ବି ଆବଶ୍ୟକ ନାହିଁ। ଓକେ, ତ ତାପରେ ଆପଣ କ'ଣ କରିବେ? You should insert, thank you. ତ ଦେନ୍ ଆପଣ କ'ଣ କରିବେ? ଦେଖିବେ ଯେତେ ଆପଣଙ୍କର ଫାଷ୍ଟ ଫୁଲ୍ ଆଣ୍ଡ ଫାଇନାଲ୍ ଜିନିଷ କେମିତି ଦେଖିବେ ନା, ଆପଣଙ୍କର ସ୍ଲାଇଡ୍ ଶୋ ଅପସନ୍ ଅଛି। ଦେଖନ୍ତୁ ଆନିମେସନ୍ ସାଇଡ଼୍ରେ ସ୍ଲାଇଡ୍ ଶୋ ବୋଲି ଗୋଟେ ଅପସନ୍ ଅଛି। ଏଠି ଆପଣ ଜଷ୍ଟ କ୍ଲିକ୍ କରିବେ, ଏଠି ଆପଣ ଫ୍ରମ୍ ବିଗିନିଂରୁ ଆପଣ ଏଠି ଚଲେଇବେ। ଓକେ, ତ ଆପଣଙ୍କର ଜିନିଷ ଠିକ୍ ଅଛି ନା ନାହିଁ। ତ ସିମ୍ପଲ୍ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଏରୋ କି ଥିବ, ଏରୋ କିର ଚାରିଟା ଆପଣଙ୍କର ଗୋଟେ ଯେଉଁ ଅପସନ୍ ଥିବ, ଚାରିଟା ଏରୋ ଥିବ, ଚାରିଟା ଆପଣଙ୍କର ଦିଗକୁ। ତ ଆପଣ କ'ଣ କରିବେ? ୱାନ୍ ବାଇ ୱାନ୍ ଆପଣ ପ୍ରେସ୍ କରି କରି ଯିବେ, ତ ଆପଣ ଦେଖିପାରିବେ। ଦେଖନ୍ତୁ ମୁଁ ୱାନ୍ ପ୍ରେସ୍ କଲି ରାଇଟ୍ ସାଇଡ଼୍ ଏରୋକୁ, ତ ଦେଖିପାରୁଥିବେ ଆପଣ ୱାନ୍ ବାଇ ୱାନ୍ ଆପଣଙ୍କର ସବୁ ସ୍ଲାଇଡ୍ ଶୋ ହେଉଛି ଏବଂ ଆପଣଙ୍କର ଫ୍ଲାଇ ଇନ୍ ହେଇକି ଆସୁଛି। ଓକେ, ଏଠି ଦେଖିପାରୁଥିବେ ସବୁ ଯାକ ଆପଣଙ୍କର fly in one by one ଆପଣଙ୍କର ଫ୍ଲାଇ ଇନ୍ ହେଇକି ଆସୁଛି। ତ ଏଠି ଆପଣଙ୍କର ଏଇ କୋଶ୍ଚିନ୍ର ଆନ୍ସର୍ ପୁରା ସଲ୍ୟୁସନ୍ ହେଇଯାଇଛି। ଓକେ, ଆପଣ ପାୱାର ପଏଣ୍ଟ ଏମିତି ଆପଣଙ୍କର ସକ୍ସେସଫୁଲ୍ ବନେଇ ଦେଇଛନ୍ତି। ଓକେ, ଏଠି ଆପଣଙ୍କର ପାୱାର ପଏଣ୍ଟ ଆପଣ ଶିଖିପାରିବେ। ଓକେ, ଦେଖନ୍ତୁ ଆପଣଙ୍କର ସରିଗଲା। ଦେନ୍ ESC କି ଏସ୍କେପ୍ କି ଗୋଟେ ଅଛି, ଆପଣ ଜଷ୍ଟ ପ୍ରେସ୍ କରିଦେବେ, ଆପଣଙ୍କର ବ୍ୟାକ୍ ହେଇଯିବ। ଓକେ, ତ ଏଠି ଆପଣଙ୍କର ଟ୍ରାଞ୍ଜିସନ୍ର ଆପଣଙ୍କର ଦେଖନ୍ତୁ ସେଟଅପ୍ ସ୍ଲାଇଡ୍ ଶୋର ଟ୍ରାଞ୍ଜିସନ୍ ଆପଣ ଟାଇମିଂ ଦେଇପାରିବେ। ତ ଏଠି ଟ୍ରାଞ୍ଜିସନ୍ର ଆପଣଙ୍କର ସ୍ଲାଇଡ୍ ଶୋର ଆପଣଙ୍କର ଟାଇମିଂ ବି ରେକର୍ଡ଼ିଂ କରିପାରିବେ। ତ ଏଠି ବହୁତ ଜିନିଷ ଅଛି, ବଟ୍ ଆପଣଙ୍କୁ ଏତିକି ଆବଶ୍ୟକ ନା, ମୁଁ ଯେତିକି ଆପଣଙ୍କୁ ଶିଖେଇଲି ସେତିକି ଜିନିଷ କରିବେ। ଆପଣଙ୍କର ଏକ୍ଜାମ୍ରେ ଯେତିକି ଆପଣ ମାର୍କ ମିଳିବା କଥା ଆପଣ ପାଇଯିବେ। ଓକେ, ତ ଇଏ ହେଲା ଆପଣଙ୍କର MS power ପଏଣ୍ଟରେ ଆପଣଙ୍କର ପ୍ରେଜେଣ୍ଟେସନ୍ କେମିତି ଦେବେ। ଓକେ, ୟା ପରେ ଆମେ କ'ଣ କରିବା? ୱାର୍ଡ଼ର କ୍ଲାସ୍ ମୁଁ ଆଣିବି, ତାପରେ ଏକ୍ସେଲ୍ର କ୍ଲାସ୍ ବି ଆଣିବି। ଓକେ, ତ କେମିତି କ'ଣ ଆପଣ ଇମ୍ପ୍ଲିମେଣ୍ଟ କରିବେ ଏବଂ ବହୁତ ଭଲ ମାର୍କ ପାଇବେ। ଓକେ, ଏଇଟା ବି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଡିଷ୍ଟ୍ରିକ୍ଟ କୋର୍ଟ ସହିତ OPSC, OSSC ଏବଂ ଯେକୌଣସି ବି ଏକ୍ଜାମିନେସନ୍ ଦିଅନ୍ତୁ। ଓକେ, ଏମିତି ଆପଣଙ୍କର ପାୱାର ପଏଣ୍ଟ ସ୍ଲାଇଡ୍ ବନେଇବେ, ଯେକୌଣସି କୋଶ୍ଚିନ୍ ଆସିଥାଉ, ଯେକୌଣସି ଟପିକ୍ରୁ ବି କୋଶ୍ଚିନ୍ ଆସିଥାଉ। ଓକେ, ତ ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।